କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଏସ୍ଆଇଆର୍ ଉପରେ ତାଲିମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରେ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ଜନଗଣନାର ଏକ ସ୍ୱତନ୍ତ୍ର ସଘନ ସଂଶୋଧନ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହାକୁ କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ବ୍ଲକର ଅନ୍ୟ କର୍ମଚାରୀ ଯଥା ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀ ଦେଓନିଶ ଟେଟେ, ବରିଷ୍ଠ କିରାଣୀ ଜଗନ୍ନାଥ ସାହୁ ସହଯୋଗ କରିଥିଲେ। ଏଥିରେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସ୍ୱତନ୍ତ୍ର ସଘନ ସଂଶୋଧନ ଉପରେ ସମସ୍ତ ରାଜନୈତିକ ନେତା ସହିତ ସମସ୍ତ କର୍ମଚାରୀଙ୍କ ମତ ଲୋଡ଼ିଥିଲେ ଓ ଜନଗଣନା ଉପରେ କିପରି ଏସ୍ଆଇଆର୍ କରିବେ ତା ଉପରେ ଆଲୋକପାତ କରାଇଥିଲେ। ଏଥିରେ ଆଜି ବ୍ଲକର ବହୁ ରାଜନେତାଙ୍କ ସହ ସମସ୍ତ ବିଏଲ୍ଓ, ସୁପରଭାଇଜରମାନେ ଉପସ୍ଥିତ ରହି ତାଲିମ ନେଉଥିଲେ। ପ୍ରଥମେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତ ଉପସ୍ଥିତ ନେତୃବୃନ୍ଦ, କର୍ମଚାରୀମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ ଏବଂ ଏଲ୍ଇଡି ମାଧ୍ୟମରେ ତାଲିମ ଦେଇଥିଲେ। କହିଥିଲେ, ଭାରତ ନିର୍ବାଚନ ଆୟୋଗ ଦ୍ୱାରା ଭୋଟର ତାଲିକାକୁ ଅଧିକ ସଠିକ, ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ଅଭିଯାନ। ଆଉ ମଧ୍ୟ କହିଥିଲେ, ବୁଥ ଲେଭେଲ ଅଫିସରମାନେ ଘରକୁ ଘର ବୁଲି ତଥ୍ୟ ଯାଞ୍ଚ କରିବେ। ଯେଉଁ ଯୋଗ୍ୟ ନାଗରିକଙ୍କୁ 18 ବର୍ଷ ପୂରିଛି, ସେମାନଙ୍କ ନାମକୁ ନୂତନ ଭାବେ ତାଲିକାରେ ଯୋଡ଼ିବେ। ମୃତ୍ୟୁବରଣ ବ୍ୟକ୍ତି ଏବଂ ସ୍ଥାନାନ୍ତରଣ ହୋଇଥିବା ଲୋକଙ୍କୁ ତାଲିକାରୁ କାଟିବା, ଠିକଣା, ନାମ, ବୟସରେ ଭୁଲ ଥିଲେ ସୁଧାରିବା ସହିତ ଭୋଟରଙ୍କ ନାମ ଦୁଇଥର ଥିଲେ ତାକୁ କାଟିବା ଇତ୍ୟାଦି ଉପରେ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଉ ମଧ୍ୟ ଉପସ୍ଥିତ ସଦସ୍ୟଙ୍କ ମତ ଲୋଡ଼ିଥିଲେ। ବିଭିନ୍ନ ରାଜନେତା ସେମାନେ ବିଭିନ୍ନ ମତ ଦେଇଥିଲେ। ଶେଷରେ ଦେଓନିଶ ଟେଟେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।